ଇରାନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଡ୍ରୋନ୍ ଏବଂ ମିସାଇଲ ଜରିଆରେ ତେହେରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଆଇଡିଏଫ୍ ଆକ୍ରମଣରେ ତେହେରାନରେ ବହୁ କ୍ଷୟକ୍ଷତି ହୋଇଥିବାର ଦାବି କରିଛି ଇସ୍ରାଏଲ। ଏଭଳିକି ଫାଇଟର ଜେଟ୍ ଜରିଆରେ ଆକ୍ରମଣ ହୋଇଥିବା କହିଛି ଆଇଡିଏଫ୍। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଆକ୍ରମଣ କରିଛନ୍ତି ଇସ୍ରାଏଲର ସେନା। ସେଭଳି ଇସ୍ରାଏଲ ଯେଉଁ ଡ୍ରୋନ୍ ଆଟାକ୍ କରୁଛି, ତାକୁ ଆକାଶରେ ନଷ୍ଟ କରୁଛି ଇରାନର ଆଣ୍ଟି ଡ୍ରୋନ୍ ସିଷ୍ଟମ। ସେପଟେ ଇରାନ ମଧ୍ୟ କଡ଼ା ଜବାବ ଦେଇଥିବାର ଦାବି କରିଛି। ଇରାନ ଇସ୍ରାଏଲ ଉପରକୁ ବହୁ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଛି। ସେଥିମଧ୍ୟରୁ ଅଧିକାଂଶ ଇସ୍ରାଏଲ ଏୟାର ଡିଫେନ୍ସ ଦ୍ୱାରା ନଷ୍ଟ ହୋଇଥିବା ବେଳେ ବହୁ ମିସାଇଲକୁ ରୋକିବା ସମ୍ଭବ ହୋଇନଥିଲା। ଏଭଳିକି ବହୁ ମିସାଇଲ ଇସ୍ରାଏଲର ଆବାସିକ ଅଞ୍ଚଳରେ ପଡ଼ିଥିଲା, ଯାହାଫଳରେ ଇସ୍ରାଏଲର ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେହେରାନରେ ଥିବା ତୈଳ ବିଶୋଧନାଗାର ଉପରେ ଇସ୍ରାଏଲର ଜୋରଦାର ଆଟାକ୍। ନଜର ପକାନ୍ତୁ ଏହି ଭୟଙ୍କର ଦୃଶ୍ୟ ଉପରେ, କିଭଳି ଛାରଖାର ହୋଇଯାଉଛି ତୈଳ ବିଶୋଧନାଗାର। ଜୋରଦାର ଆକ୍ରମଣରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବାର ଆକଳନ କରାଯାଉଛି। ଆବାସିକ ଅଞ୍ଚଳ ସହିତ ଆଣବିକ ପ୍ରତିଷ୍ଠାନ, ଏକାଧିକ ସେନା ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଇରାନ ସେନା ଦାବି କରିଛି ଯେ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ଇରାନ ଖସାଇ ଦେଇଛି। ସେ ଭିତରୁ ଦୁଇଟି ଫାଇଟର ଜେଟ୍ ପାଇଲଟକୁ ଇରାନ ଅଟକ ରଖିଥିବା ବେଳେ ଜଣେ ପାଇଲଟଙ୍କର ମୃତ୍ୟୁ ଘଟିଛି। ଇରାନ ସେନାର ଜଣେ ବରିଷ୍ଠ ଅଧିକାରୀ ଏକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଗତ ଶୁକ୍ରବାରଠାରୁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲକୁ ଜବାବ ଦେବାକୁ ଯାଇ ଇରାନ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ମିସାଇଲ ମାଡ଼ କରି ଖସାଇ ଦେଇଛି। 2 ଦିନ ତଳେ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଘନ ଘନ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ପ୍ରାୟ 100 ଜଣ ସାଧାରଣ ନାଗରିକ, ସେନା ଅଧିକାରୀ, ପରମାଣୁ ବୈଜ୍ଞାନିକ ନିହତ ହୋଇଥିବା ଇରାନ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ଉପରେ ଇରାନ କରିଛି ଜୋରଦାର ଆକ୍ରମଣ। ଏ ହେଉଛି ଆକ୍ରମଣ ପରର ଦୃଶ୍ୟ। ଆକାଶ ମାର୍ଗରୁ କଏଦ ହୋଇଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଆକ୍ରମଣ କରିଛି ଇରାନ। ଇସ୍ରାଏଲର ରାଜଧାନୀ ତେଲ ଅଭିଭ ଉପରେ ଏଭଳି ଆକ୍ରମଣ କରିଛି ଇରାନ। ଏକା ସାଙ୍ଗରେ ବହୁ ସଂଖ୍ୟାରେ ମିସାଇଲ ଇସ୍ରାଏଲ ଉପରକୁ ନିକ୍ଷେପ କରିଥିଲା ଇରାନ ସେନା। ଅଧିକାଂଶ ମିସାଇଲ ଗୁଡ଼ିକୁ ଇସ୍ରାଏଲର ମିସାଇଲ ଡିଫେନ୍ସ ସିଷ୍ଟମ ଆକାଶରେ ହିଁ ନିଷ୍କ୍ରିୟ କରିଦେଇଛି। କିନ୍ତୁ ଇରାନ ଏତେ ସଂଖ୍ୟାରେ ମିସାଇଲ ଛାଡ଼ିଛି ଯେ ଅନେକ ମିସାଇଲ ଇସ୍ରାଏଲର ବିଭିନ୍ନ ସ୍ଥାନରେ ପଡ଼ିଥିବାର ଏହି ଦୃଶ୍ୟ ହିଁ ବୟାନ କରୁଛି। ଇରାନକୁ ଇସ୍ରାଏଲର ଜୋରଦାର ଆଟାକ୍। ଧୁ ଧୁ ହୋଇ ଜଳୁଛି ତୈଳ ବିଶୋଧନାଗାର। ତେହେରାନର ଅଏଲ ଡିପୋର ଅଗ୍ନିକାଣ୍ଡ। ସାହାରାନ ଅଏଲ ଡିପୋକୁ ଟାର୍ଗେଟ କରାଯାଉଛି। 3 ଦିନ ହେଲାଣି ଜାରି ରହିଛି ଆକ୍ରମଣ। ମଧ୍ୟ ଏସିଆରେ ବଢୁଛି ଉତ୍ତେଜନା। ପୁଣି ଏକ ବଡ଼ ଦୁର୍ଘଟଣା। କେଦାରନାଥରେ ବଡ଼ ଅଘଟଣ ଘଟିଛି। କେଦାରନାଥ ଗୌରୀକୁଣ୍ଡ ଜଙ୍ଗଲରେ ଚପର କ୍ରାସ୍ ହୋଇଛି। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ହେଲିକପ୍ଟରରେ ପାଇଲଟକୁ ମିଶାଇ 7 ଜଣ ଥିଲେ। ପାଇଲଟଙ୍କର ବି ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗୁପ୍ତକାଶୀକୁ ଯାଉଥିଲା ଦୁର୍ଘଟଣାଗ୍ରସ୍ତ ଚପର। ଖରାପ ପାଗ ପାଇଁ ହେଲିକପ୍ଟର କ୍ରାସ୍ ହୋଇଥିବାର ଅନୁମାନ କରାଯାଉଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସମ୍ପର୍କରେ ଆଉ ଏକ ଦୁଃଖଦ ସଂଯୋଗ ସାମ୍ନାକୁ ଆସିଛି। ଭାଗ୍ୟର ଖେଳ ଥିଲା ଯେ ରୂପାଣୀ ସେହି ବିମାନରେ ଚଢ଼ିଥିଲେ। ପ୍ରକୃତରେ ଏହା ପୂର୍ବରୁ ଦୁଇଥର ସେ ଲଣ୍ଡନକୁ ଟିକେଟ୍ କାଟି ଜରୁରୀ କାରଣ ଯୋଗୁଁ ବାତିଲ କରିଦେଇଥିଲେ। ଏହା ଥିଲା ରୂପାଣୀଙ୍କର ଲଣ୍ଡନକୁ ତୃତୀୟ ଟିକେଟ୍। ବିଜୟ ରୂପାଣୀ ପ୍ରଥମେ ମେ 19ରେ ଟିକେଟ୍ ବୁକ୍ କରିଥିଲେ, ହେଲେ ରାଜନୈତିକ କାମ ପାଇଁ ସେ ଏହାକୁ ବାତିଲ କରିଥିଲେ। ପରେ ସେ ଜୁନ୍ 5 ପାଇଁ ଏକ ଟିକେଟ୍ ବୁକ୍ କରିଥିଲେ, କିନ୍ତୁ ପାରିବାରିକ କାରଣ ଯୋଗୁଁ ତାହା ମଧ୍ୟ ବାତିଲ କରିଦେଇଥିଲେ। ହେଲେ ଶେଷରେ ଜୁନ୍ 12 ତାରିଖରେ ଲଣ୍ଡନ ପାଇଁ ଟିକେଟ୍ ବୁକ୍ କରିଥିଲେ ବୋଇଂ 787 ଡ୍ରିମ୍ ଲାଇନର AI 171 ବିମାନରେ। କିନ୍ତୁ ଏହା ଯେ ତାଙ୍କର ଶେଷ ଯାତ୍ରା ହେବ, ତାହା କାହାକୁ ବି ଜଣାନଥିଲା। ବିଜୟ ରୂପାଣୀଙ୍କ ଶେଷ ଯାତ୍ରା ସମ୍ପର୍କରେ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ବିମାନରେ ତାଙ୍କର ମୃତ୍ୟୁ ହୋଇଛି, ମୁଖ୍ୟମନ୍ତ୍ରୀ ଥିବାବେଳେ ସେହି ବିମାନ ଉଡ଼ାଣର ଉଦ୍ଘାଟନ କରିଥିଲେ। ଅର୍ଥାତ୍ ଅହମ୍ମଦାବାଦରୁ ଲଣ୍ଡନକୁ ସିଧାସଳଖ ବିମାନ ଯାତ୍ରାର ସୁବିଧା ନଥିବାରୁ ଯାତ୍ରୀଙ୍କର ପ୍ରବଳ ଚାହିଦାକୁ ଦୃଷ୍ଟିରେ ରଖି ସେ ଗୁଜରାଟବାସୀଙ୍କୁ ଏହି ଉପହାର ଦେଇଥିଲେ। ଏହି ଉପହାର ଯେ ତାଙ୍କ ପାଇଁ ବିନାଶ ଡାକି ଆଣିବ, ଏ କଥା ବି କାହାକୁ ଜଣାନଥିଲା। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଏହି ଦୃଶ୍ୟ ସାରା ବିଶ୍ୱରେ ସୃଷ୍ଟି କରିଛି ଆଲୋଡ଼ନ। ଅହମ୍ମଦାବାଦ ଏୟାରପୋର୍ଟରୁ ଟେକଅଫ୍ କରିବାର ମାତ୍ର 30ରୁ 35 ସେକେଣ୍ଡ ଭିତରେ ବୋଇଂ 787 ଡ୍ରିମ୍ ଲାଇନର ବିମାନ ଏକ ମେଡିକାଲ କଲେଜ ହଷ୍ଟେଲ କୋଠାରେ ଧକ୍କା ହୋଇ ଜଳିଯାଇଛି। ସାରା ବିଶ୍ୱ ଦେଖିଥିଲା ଏହି ଭୟଙ୍କର ଦୁର୍ଘଟଣାର ଛାତି ଥରା ଭିଡ଼ିଓ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିମାନ ଦୁର୍ଘଟଣାର ଏହି ଲାଇଭ୍ ଭିଡ଼ିଓ କୌଣସି ସାଟେଲାଇଟ୍ ଦ୍ୱାରା ଉତ୍ତୋଳନ କରାଯାଇନଥିଲା, ବରଂ ଉତ୍ତୋଳନ କରିଥିଲେ ଜଣେ ନାବାଳକ। ଏ ନାବାଳକ ଜଣକ ଅହମ୍ମଦାବାଦ ମେଘାନୀ ନଗରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଗାଁରେ ରହୁଥିବାରୁ କେବେ ଅତି ପାଖରୁ ଉଡ଼ୁଥିବା ବିମାନକୁ ଦେଖିନଥିଲେ। ଯେହେତୁ ଅହମ୍ମଦାବାଦ ଏୟାରପୋର୍ଟରେ ମେଘାନୀ ନଗର ଖୁବ୍ ନିକଟରେ ଥିଲା, ତେଣୁ ବିମାନ ଲ୍ୟାଣ୍ଡିଂ କିମ୍ବା ଟେକଅଫ୍ କରିବାର ଦୃଶ୍ୟ ଦେଖିବାକୁ ନାବାଳକଙ୍କ ଭିତରେ ଉତ୍ସୁକତା ରହିଥିଲା।
ସେଥିପାଇଁ ସେ ଛାତ ଉପରକୁ ଯାଇ ନିଜ ମୋବାଇଲରେ ଉଡ଼ନ୍ତା ବିମାନର ଭିଡ଼ିଓ କରିବା ପାଇଁ ଅପେକ୍ଷା କରି ରହିଥିଲେ। ଗୁରୁବାର ଅପରାହ୍ନ ପ୍ରାୟ 1:40 ମିନିଟ୍ରେ ନାବାଳକ ଜଣକ ଛାତ ଉପରେ ଛିଡ଼ା ହୋଇ ବିମାନ ଉଡ଼ାଣର ଭିଡ଼ିଓ ମୋବାଇଲରେ କଏଦ କରୁଥିଲେ। ତାଙ୍କ ଆଖି ସାମ୍ନାରେ ବିମାନ ଉପରକୁ ଉଡ଼ୁଥିବା ବେଳେ ହଠାତ୍ ତଳକୁ ଖସୁଥିବାର ଦେଖିବାକୁ ସେ ପାଇଥିଲେ। ଆଉ ଚାହୁଁ ଚାହୁଁ ଅତି ତଳକୁ ଚାଲି ଯାଇଥିଲା ବିମାନ। ଭୟଙ୍କର ଶବ୍ଦ ସହିତ ବିସ୍ଫୋରଣ ଭଳି ନିଆଁ ଉପରକୁ ଉଠିଥିଲା। ଦୁର୍ଘଟଣାଗ୍ରସ୍ତ ବିମାନକୁ ବୋଧହୁଏ ପ୍ରଥମ କରି ଦେଖିଥିଲେ ଏହି ନାବାଳକ। ତଦନ୍ତ ବେଳେ ଅହମ୍ମଦାବାଦ ପୋଲିସ ଆଗରେ ଏସବୁ ଅନୁଭୂତି କହିଥିଲେ ନାବାଳକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ପ୍ରେସମିଟ୍ରେ କହିଛନ୍ତି ଯେ ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସକୁ ଡିକୋଡ୍ କରାଯାଉଛି, ଯେଉଁଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଏକାଧିକ ଏଜେନ୍ସି ଦୁର୍ଘଟଣାର ତଦନ୍ତ ଚଳାଇଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ କମିଟି 3 ମାସ ଭିତରେ ରିପୋର୍ଟ ଦେବ ବୋଲି ମନ୍ତ୍ରୀ କହିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ଏହି ଦୁର୍ଘଟଣା ପରେ ବୋଇଂ 787 ସିରିଜ୍ ବିମାନ ଉପରେ ଅଧିକ ସର୍ଭେଲାନ୍ସ କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇଛି। ଭାରତରେ 34ଟି ବୋଇଂ ବିମାନ ସେବା ଯୋଗାଉଛି। ଏହି ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତରେ 8ଟିର ଇନ୍ସପେକ୍ସନ କରାଯାଇ ସାରିଲାଣି। ବାକି 26ଟିର ମଧ୍ୟ ସର୍ଭେଲାନ୍ସ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯାଜପୁରରେ ହଇଜା ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ଏଥିପାଇଁ ଆଜି ଯାଜପୁର ଗସ୍ତ କରିବେ 14 ଜଣିଆ ଟିମ୍। ଆଇସିଏମ୍ଆର୍, WHO, ଖାଦ୍ୟ ନିରାପତ୍ତା ବିଭାଗ, ଏନ୍ସିଡିସି ସହିତ ସ୍ୱାସ୍ଥ୍ୟ ବିଭାଗର 14 ଜଣିଆ ଟିମ୍ ଯାଜପୁର ଯାଇ ସ୍ଥିତି ପରଖିବେ। ସେପଟେ ଧର୍ମଶାଳା, କୋରେଇ, ଯାଜପୁର ରୋଡରେ ଡାଇରିଆ ରୋଗୀଙ୍କର ସଂଖ୍ୟା କମିଥିବାର ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ମିଶନ ଡାଇରେକ୍ଟର ଏବଂ ଅନ୍ୟ ଅଧିକାରୀମାନେ, ଆଡିସନାଲ ଡିଏମ୍ଇଟି, ଡବ୍ଲ୍ୟୁଏଚ୍ଓର ପ୍ରତିନିଧି ମିଳିତ ଭାବରେ ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ପାନୀୟ ଜଳ ବିଶୋଧନ କରାଯାଇଥିବା ବେଳେ ପ୍ରତ୍ୟେକ ଗାଁରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ସଚେତନ କରୁଛନ୍ତି। ବିଭିନ୍ନ ଅଞ୍ଚଳକୁ ଭାଗ ଭାଗ କରି ବିଶୋଧନ କରିବା ଉପରେ ଫୋକସ୍ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ କଲେରାକୁ ନେଇ ପ୍ରଶାସନ ତତ୍ପର ହୋଇଥିବା ବେଳେ ହୋଟେଲଗୁଡ଼ିକ ଉପରେ ପୌରପାଳିକା ରେଡ୍ କରିଛି। ଜିଲ୍ଲାରେ କଲେରାକୁ ନେଇ ପ୍ରଶାସନ ତତ୍ପର, ହୋଟେଲଗୁଡ଼ିକ ଉପରେ ପୌରପାଳିକା ରେଡ୍ କରିଛି। ମେଡିକାଲ ଛକ ପାଖ ରୁଚିକା ହୋଟେଲରେ ମଧ୍ୟ ଚଢ଼ାଉ କରାଯାଇଛି। ହୋଟେଲରୁ ବହୁ ପରିମାଣର ବାସି ଖାଦ୍ୟ ଜବତ ହୋଇଛି। ପୌରପାଳିକାର ଖାଦ୍ୟ ନିରାପତ୍ତା ଟିମ୍ର ଚଢ଼ାଉ। ରନ୍ଧା ଚିକେନ, ମାଛ, ମଇଦା, ମାଂସ ଜବତ ହୋଇଛି। ହୋଟେଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ କୁଆପାଲି ଗାଁରେ ଭୋଜି ଖାଇ 64 ଜଣ ଅସୁସ୍ଥ। ଖବର ପାଇଁ 7 ଜଣିଆ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଅସୁସ୍ଥ ଲୋକଙ୍କୁ ଆବଶ୍ୟକ ଚିକିତ୍ସା ସେବା ଯୋଗାଇଛନ୍ତି। ସ୍ଥିତି ନିୟନ୍ତ୍ରଣ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ପଦ୍ମପୁର ଉପଖଣ୍ଡ ହସ୍ପିଟାଲରେ 17 ଜଣ ଭର୍ତ୍ତି ହୋଇଛନ୍ତି। ପଦ୍ମପୁର ଉପଖଣ୍ଡ କୁଆପାଲି ଗାଁରେ ଗତକାଲି ଜଣେ ବ୍ୟକ୍ତିଙ୍କ ଘରେ ଶୁଦ୍ଧିକ୍ରିୟା ଭୋଜି ଚାଲିଥିଲା। ଉକ୍ତ ଶୁଦ୍ଧିକ୍ରିୟା ଭୋଜିରେ ଗାଁର ବନ୍ଧୁବାନ୍ଧବ ତଥା ଅନ୍ୟ ଗାଁର ଲୋକମାନେ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା। ଲୋକମାନେ ଶୁଦ୍ଧିକ୍ରିୟା ଭୋଜି ଖାଇସାରିବା ପରେ ରାତିରେ ଅସୁସ୍ଥତା ଅନୁଭବ କରିଥିଲେ। ସେମାନଙ୍କ ମଧ୍ୟରୁ 64 ଜଣଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏଥିସହିତ ବରଗଡ଼ ସିଡିଏମ୍ଓ କୁଆପାଲି ଗାଁରେ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସୁନ୍ଦରଗଡ଼ରେ ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି। ରାତିରେ ଆସିଲେ, ଘର ଲୋକଙ୍କୁ ବାନ୍ଧିଲେ ଆଉ ନିସ୍ତୁକ ପିଟିଲେ ଆଉ ଲୁଟି ନେଲେ ସୁନା ଟଙ୍କା। ସୁନ୍ଦରଗଡ଼ ସଦର ଥାନା କନ୍ଦାବହାଲରେ ଲୁଟେରାଙ୍କର ଆତଙ୍କରାଜ। ଦୁଇଟି ଘରୁ ଫିଲ୍ମ ଷ୍ଟାଇଲରେ ଲୁଟିଛନ୍ତି ଲୁଟେରା। 1,50,000ରୁ ଅଧିକ ଟଙ୍କା ଓ 13 ଭରିରୁ ଅଧିକ ସୁନା ଲୁଟି ନେଇଛନ୍ତି ଲୁଟେରା। 6ରୁ ଅଧିକ ଲୁଟେରା ମୁହଁରେ କଳା କପଡ଼ା ବାନ୍ଧି ଘରେ ପଶି ଲୋକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପ୍ରତିବାଦ କରିବାରୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ ଆଉ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏଭଳି ଲୁଟପାଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ସଦର ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସନ୍ଧାନୀ କୁକୁର ଜରିଆରେ ତଦନ୍ତ ଚଳାଇଛି ପୋଲିସ। ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାର ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ସମାରୋହରେ ଯୋଗଦେବେ। 20 ତାରିଖ ଅପରାହ୍ନ 3ଟାରେ ମୋଦି ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ପ୍ରଥମେ ତ୍ରିରଙ୍ଗା ଯାତ୍ରା ଆଉ ତାପରେ ରୋଡ୍ ଶୋ। ଜନତା ମଇଦାନ ସଭାରେ ଡବଲ ଇଞ୍ଜିନ୍ ସରକାରଙ୍କ ଉପଲବ୍ଧି କହିବେ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ବିଶେଷ ଆଗ୍ରହ ରହିଛି। ସେଥିପାଇଁ ବର୍ଷକ ମଧ୍ୟରେ ଷଷ୍ଠ ଥର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟାଯିବ। ମହାପୁରୁଷ ଆଦର୍ଶ ଗାଁ ଯୋଜନା ମଧ୍ୟ ଘୋଷଣା ହୋଇପାରେ। ମୋଦିଙ୍କ ତ୍ରିରଙ୍ଗା ଯାତ୍ରା ଓ ରୋଡ୍ ଶୋ ନେଇ ରାଜ୍ୟ ବିଜେପି ଆରମ୍ଭ କରିଦେଇଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଦୁଇଟି ବଡ଼ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି ବିଧାୟକ ଏବଂ ସାଂସଦଙ୍କୁ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ଆୟୋଜନର ଗୁରୁଦାୟିତ୍ୱ ଦିଆଯାଇଛି। ମୋଦିଙ୍କ ଗସ୍ତରୁ ପଲିଟିକାଲ ମାଇଲେଜ ନେବ ରାଜ୍ୟ ବିଜେପି। କେବଳ ସେତିକି ନୁହେଁ, ଦଳୀୟ ନେତା ଓ କର୍ମୀଙ୍କର ଉତ୍ସାହ ବଢ଼ାଇବେ ମୋଦି। ମୋଦିଙ୍କ ଗସ୍ତରୁ ପ୍ରତିଫଳିତ ହେବ ପ୍ରଧାନମନ୍ତ୍ରୀ ଓଡ଼ିଶା ବିକାଶକୁ କେତେ ଗୁରୁତ୍ୱ ଦେଉଛନ୍ତି। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ସକ୍ରିୟ ହେବ ମୌସୁମୀ ବାୟୁ। ଆଉ ମୌସୁମୀ ବାୟୁ ସକ୍ରିୟ ହେଲେ ଭଲ ବର୍ଷା ହେବ, ଏହା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବେ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ଅଛି ମୌସୁମୀ ବାୟୁ। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ସାରା ରାଜ୍ୟରେ ସକ୍ରିୟ ହେବ। ସେହିଭଳି ଓଡ଼ିଶାରେ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ଭଲ ବର୍ଷା ଯୋଗୁଁ ଚାଷ ପାଇଁ ପାଣିପାଗ ଅନୁକୂଳ ରହିବ। ଜମୁଛି ରଜ ମଉଜ, ଗାଁଠାରୁ ସହର ସବୁଠି ରଜ ଆସର। ଘରେ ଘରେ ମହକିଲା ପିଠାପଣାର ବାସ୍ନା। ଗତକାଲି ପହିଲି ରଜ ସରିଥିବା ବେଳେ ଆଜି ହେଉଛି ରଜ ସଂକ୍ରାନ୍ତି, କାଲି ଶେଷ ରଜ। ତିନିଦିନିଆ ରଜ ଉତ୍ସବର ଆଜି ଦ୍ୱିତୀୟ ଦିନ। ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜେଇ ହୋଇ ଦୋଳି ଖେଳୁଛନ୍ତି ଝିଅ ବୋହୂ। ରଜ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଗାଁ ବୁଲୁଛନ୍ତି। ଘରେ ଘରେ ପିଠାପଣାର ମହକ। ପୋଡ଼ ପିଠା, ଚକୁଳି, ଇଡଲି, ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ ହୋଇ ରହିଛି। ଜମୁଛି ତାସ, ଲୁଡୁ, ଚେସ୍ ଖେଳର ଆସର। ପ୍ରସ୍ତୁତ ହୋଇ ରହିଛି ରଜ ପାନ। ଘରେ ଘରେ ଜମିଛି ବନ୍ଧୁବାନ୍ଧବଙ୍କର ଭିଡ଼। ଆମ୍ବ ଗଛ, ବରଗଛରେ ଦୋଳି ଲାଗିଛି। ରାମଦୋଳି, ଚକ୍ରି ଦୋଳି, ବିଭିନ୍ନ ପ୍ରକାର ଦୋଳି ଖେଳୁଛନ୍ତି ପିଲାମାନେ। ପୁଚି ଖେଳ, ପୋଡ଼ ପିଠା ସହିତ ମିଠା ଓ ପାନ ଖାଇ ପରସ୍ପର ପରସ୍ପରକୁ ଜଣାଇଛନ୍ତି ଶୁଭେଚ୍ଛା। ରଜ ପର୍ବ ପାଇଁ ଉତ୍ସବ ମୁଖର ଢେଙ୍କାନାଳ ଗୋବିନ୍ଦପୁର ମହର୍ଷି ଦୟାନନ୍ଦ ସର୍ଭିସ ମିଶନଠାରେ 1 କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ପୋଡ଼ ପିଠା ରଜ ପର୍ବର ମୁଖ୍ୟ ଆକର୍ଷଣ ସାଜିଛି। ତା ସାଙ୍ଗକୁ ରଜ ପାନ ଓ ଦୋଳିର ମଜା ନେଇଛନ୍ତି ଅନ୍ତେବାସୀ। ଆଶ୍ରମରେ ରହୁଥିବା କୁନି କୁନି ପିଲାଙ୍କଠାରୁ ନେଇ ବୃଦ୍ଧ ବୃଦ୍ଧାମାନେ ନୂତନ ବସ୍ତ୍ର ପରିଧାନ କରି ଅଳତା ମେହେନ୍ଦି ଲଗାଇ ରଜ ପାଳୁଛନ୍ତି। କୁନି କୁନି ପିଲାମାନଙ୍କ ମଧ୍ୟରେ ରଜ ଗୀତ ଓ ପୁଣି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 20 ବର୍ଷ ହେବ ଅନ୍ତେବାସୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ନିଆରା ଢଙ୍ଗରେ ଏଠାରେ ଗଣପର୍ବ ରଜ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ବ୍ରହ୍ମପୁରରେ ବେଶ ଆଡ଼ମ୍ବରରେ ପାଳିତ ହେଉଛି ରଜ। ଗାନ୍ଧୀନଗରରେ ସ୍ପେକ୍ଟ୍ରମ୍ ଆପାର୍ଟମେଣ୍ଟ ମହିଳାଙ୍କର ରଜ ମୌଜ। ସମସ୍ତ ମହିଳାମାନେ ନୂଆ ଶାଢ଼ୀ ପିନ୍ଧି ରଜ ଦୋଳି ଖେଳୁଛନ୍ତି। ବିଭିନ୍ନ ପ୍ରକାର ପାରମ୍ପରିକ ପିଠା ଖାଇବା ସହିତ ରଜ ପାନ ପରସ୍ପରକୁ ଖୁଆଇ ରଜ ପାଳୁଛନ୍ତି। ରଜ ସଂକ୍ରାନ୍ତିରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁର ମା ତାରିଣୀ ଆଜି ରଜ ସଂକ୍ରାନ୍ତିରେ ସୁନାବେଶରେ ଦର୍ଶନ ଦେଉଛନ୍ତି। ରଜ ପର୍ବ କେନ୍ଦୁଝର ଜିଲ୍ଲାର ଗଣପର୍ବ ଭାବରେ ପାଳନ କରାଯାଇଥାଏ। ଆଜି ଭଳି ପବିତ୍ର ଦିନରେ ମା ତାରିଣୀଙ୍କର ସୁନାବେଶ ଦର୍ଶନ କଲେ ଅହଭାଗ୍ୟ ପ୍ରାପ୍ତି ହେବା ସହିତ ସବୁ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜି ପ୍ରତ୍ୟୁଷରୁ ମାଙ୍କର ବିଶେଷ ନୀତି ଅନୁଷ୍ଠିତ ହୋଇ ସକାଳ ଆଳତୀ ଶେଷ ହେବା ପରେ ସୁନାବେଶରେ ମାଙ୍କର ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି।